ବହୁତ ବଢ଼ିଆ ମୁଭି ହେଇଥିଲା ଏଇଟା। ଆଉ ମୁଁ ଯେତେବେଳେ ଫାଷ୍ଟ ଘରୁ ବାହାରିକି ଆସିଲି କି ମୁଁ ଭାବୁଥିଲି ଏଇଟା କେମିତି କ'ଣ ହେଇଥିବ, କେମିତି ମୁଭିଟା, ଯେତେବେଳେ ଆସିକି ଫାଷ୍ଟ ଦେଖିଲି ଭାବି ବି ନଥିଲି ଏତେ ସୁନ୍ଦର ହେଇଥିବ ବୋଲି। ଆଉ ତାର ସବୁ ଗୋଟେ ଗୋଟେ ସିନ୍ ପୁରା କ୍ଲିଅର୍ ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ସାର୍ ଆଉ ଯିଏ ଆମ ହିରୋ ହିରୋଇନ୍ ଥିଲେ ବହୁତ ହି ବଢ଼ିଆ କରିଥିଲେ। ଆଉ ଲାଷ୍ଟ ସିନ୍ଟା ମସ୍ତ ହେଇଥିଲା। ଲାଷ୍ଟ ସିନ୍ରେ ଆମେ କାନ୍ଦିଛୁ ବି, ଭାବି ବି ନଥିଲୁ ଏଇଟା ଏତେ ସୁନ୍ଦର ହେଇଥିବ ବୋଲି।
ଆକ୍ଟିଂଟା ଅଧିକ ଭଲ ଲାଗିଲା ସବ୍ୟଙ୍କର ନା?
ଦୁଇ ଜଣଙ୍କର, ସମସ୍ତଙ୍କର ଥିଲା ବହୁତ ଭଲ।
ମ୍ୟାଡ଼ାମ, ଆଗରୁ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ ଅନନ୍ତା ଦେଖିବା ପୂର୍ବରୁ?
ମୁଁ ଅନନ୍ତା ଦେଖିବା ପୂର୍ବରୁ ଛୋଟବେଳେ ହାପି ଲକି ଆଉ ହାତ ଧରି ଚାଲ ତ ସେଇ ଦୁଇଟା ଦେଖିଥିଲି, ବାସ୍ ଏଇ ଦୁଇଟା ହିଁ ଦେଖିଥିଲି ଓଡ଼ିଆ ମୁଭି। ଆଉ ବାକି ତକ ମୁଁ ବହୁତ ଟ୍ରାଏ କରିଛି ଯିବା ପାଇଁ, ବଟ୍ ଯାଇପାରିନଥିଲି because seat ପୁରା ଫିଲ୍ଅପ୍ ହେଇଯାଇଥିଲା।
ପୂର୍ବରୁ?
ନାଇଁ, ମୁଁ ହଁ, ଆମେ ଯେଉଁ ମିଶିକି ଦାସ ଦେଖିଥିଲୁ ଅଳ୍ପ ହିଁ, ବଟ୍ ଲାଷ୍ଟ ଯାଇ ମୁଁ ଦେଖିନଥିଲି। ଲାଷ୍ଟ ସିନ୍ଟା ସେଇଟା ବହୁତ ବଢ଼ିଆ ହେଇଛି। ବହୁତ ଫରକ ଅଛି, ଲାଇକ୍ ସେତେବେଳେ ଗୋଟେ ଦିଏ କି ଗୋଟେ ଆଇଟମ୍ ସଙ୍ଗ ବଗେରା ବଗେରା ଏମିତି ଥାଏ, ବଟ୍ ଏଇଟା ବହୁତ ହି ବଢ଼ିଆ ସଙ୍ଗ ସବୁ ଅଛି। ମନ ବହୁତ ହାଲକା ଲାଗିଲା ଆସିକି।
ସୂର୍ଯ୍ୟମୟଙ୍କ କେମିଷ୍ଟ୍ରି କେମିତି ଲାଗିଲା ସିନେମା?
ବହୁତ ଭଲ ଥିଲା, ଆକ୍ଚୁଆଲି କହିଲେ ବହୁତ ଭଲ ଥିଲା।
କ'ଣ କହିବେ?
ଯଦି କହିବା ଗୋଟେ ଯୁବପିଢ଼ି ପାଇଁ ଏଭଳି ଏକ ପିକ୍ଚର ଯାହାକି କାହାଣୀକୁ ନେଇ ଚଳଚ୍ଚିତ୍ର ହେଇଛି, ତ ପ୍ରକୃତରେ ଆକୃଷ୍ଟ କରିପାରିବ କି ଯୁବପିଢ଼ି?
ହଁ, ଡେଫିନେଟଲି ଏଇଟା ହେବ, because ଆମେ ଦେଖିଲୁ ବୁଢ଼ା ଲୋକଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ, ପୁରା ଫିଲ୍ଅପ୍ ଥିଲା।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଯୁବପିଢ଼ି ରୋମାଣ୍ଟିକ୍ ସିନ୍।
ନାଇଁ, ଏଇଟା କିଏ କହିଲା? ଆମେ ବି ତ ଆସିଥିଲୁ ନା, ବହୁତ ଭଲ ହେଇଥିଲା ମୁଭି ବୋଲି ଆମେ ଆସିଥିଲୁ।
ଅନନ୍ତାର ଖାଇବାକୁ ନେଇ କ'ଣ କହିବେ?
ଖାଇବାକୁ ନେଇ କ'ଣ କହିବି, ସେ ତ ଭଲ ଥିଲା।
ହେଁ, ଭଲ ଥିଲା ବୋଲି। ଆଚ୍ଛା, ତମକୁ ଯଦି ଦିଆଯାଏ, ଅନନ୍ତା ଯେତିକି ଖାଇଲା ତମେ କେତେ ଦିନରେ ଖାଇବ?
1 ମନ୍ଥ।
1 ମନ୍ଥ ଖାଇଦେବେ?
ହଁ, ସେ ଖାଇଦେବ, ସେ ଆମ ଛୋଟ ଅନନ୍ତା।
ସେପଟେ ଆସ, ସେପଟେ ବୁଲିକି ଆବା। ଆଚ୍ଛା, କୁନି ଅନନ୍ତାକୁ ଆମେ ନେବା ଏବେ। ଆଉ ଯଦି ଅନନ୍ତା ଯେତିକି ଖାଇଲା କେତେ ଦିନରେ ଖାଇଦେବ?
ଖାଇଦେବି, 2 ମିନିଟ୍ରେ ଖାଇଦେବି।
2 ମିନିଟ୍ରେ? ତମେ ପର ଡେ କେତେ ଖାଅ?
ମୁଁ ବହୁତ ଖାଏ।
ବହୁତ ଖାଅ।
ଭାଇ, ଆପଣଙ୍କ ଅନନ୍ତାର କୋଉ ଗୁଣ ବେଶୀ ଭଲ ଲାଗେ?
ଡାକିଲେ ଦେଖା।
ବୋଉ।
ନାଇଁ, ସେ କହିପାରୁନି। ଏଇ
ବୋଉଲୋ।
ଏ ବୋଉ।
କେମିତି ଡାକେ?
ଏ ବୋଉ କହିକି ଡାକନ୍ତି।
ନା, ଟିକେ କୋଉ ଟାଇପ୍ର ଡାକେ?
ଏ ବୋଉ, ଏଇ ଟାଇପ୍ର ଆଜ୍ଞା।
କେତେ ରେଟିଂ ଦେବେ?
10ରୁ 10।
ସିନେମାର ଯୋଉ ବଡି ବିଲ୍ଡର ଦେଖିବ, ସ୍ଲିମ୍ ଫିଗର ଥିଲା।
ହଁ।
ଇଏ ଗୋଲୁ ମୋଲୁ କ୍ୟାରେକ୍ଟର।
ହଁ, ବହୁତ।
ବେଶୀ ଭଲ ଲାଗିଲା ତାର?
ମତେ ତ ଏଇ ଗୋଲୁ ମୋଲୁ କ୍ୟାରେକ୍ଟର ବି ଭଲ ଲାଗିଲା, ବହୁତ କ୍ୟୁଟ୍ ଦେଖାଉଥିଲେ ସାର୍, ଆଉ ବହୁତ ବଢ଼ିଆ ହେଇଥିଲା ମୁଭି। ଆଉ ରେଟିଂ କଥା କହିଲେ ଗଲେ 10ରୁ 10, ପୁରା ବଢ଼ିଆ ହେଇଥିଲା ମୁଭି।
ଓଡ଼ିଆ ମୁଭି ମାଟିର ବାସ୍ନାକୁ ନେଇକି ଆସିଛି। ଆଗକୁ ମଧ୍ୟ ଏଇ ଟାଇପ୍ର ମୁଭି ଆସିବ ବୋଲି ଆପଣ ଆଶା କରୁଛନ୍ତି ସବୁ?
ହଁ, ଆସିବ, ଆସିବା ଦରକାର ବି, ଏଇଟା ଆସିବା ଦରକାର। ଏଇ ଟାଇପ୍ର ମୁଭି ଆସିଲେ ବହୁତ ବଢ଼ିଆ ହେବ।